जय किसान। जब तक दुखी किसान रहेगा, धरती पर तूफान रहेगा। जब तक दुखी किसान रहेगा, धरती पर तूफान रहेगा।
ବଡ଼ ବଡ଼ ର୍ୟାଲିରେ ବଡ଼ ବଡ଼ ନେତାଙ୍କ ଦ୍ୱାରା ଜୟ ଯବାନ ଜୟ କିଷାନର ନାରା ବହୁତ ଶୁଣିଥିବେ। କୃଷକମାନଙ୍କର ଆଜି ଏ ଦୃଶ୍ୟ ଜୟ କିଷାନର ନାରା ପ୍ରତି ବେଇମାନି ଲାଗେ। କୃଷକ ସମାଜ ଏବେ ରାସ୍ତାକୁ ଓହ୍ଲାଇଛି। ନେତାଙ୍କ ଜୟ କିଷାନର ନାରାଠୁ କୃଷକଙ୍କର ହାୟ ହାୟର ନାରା ଜୋର ଶୁଭୁଛି। ଏସବୁର କାରଣ ବିଜେପି ସରକାର ଦ୍ୱାରା ପାରିତ ଫାର୍ମ ବିଲ୍, ଯାହାକୁ ପ୍ରଧାନମନ୍ତ୍ରୀ ଏକ ଐତିହାସିକ ବିଲ୍ର ରୂପ ଦେଇଛନ୍ତି। ଆସନ୍ତୁ ଏ ବିଲ୍ ବିଷୟରେ କିଛି ତଥ୍ୟ ଜାଣିବା। କ'ଣ ଏହି ବିଲ୍ କୃଷକମାନଙ୍କ ପାଇଁ ହିତକର ନା କର୍ପୋରେଟ୍ ପାଇଁ? ପୁରୁଣା ନିୟମ ଅନୁସାରେ କୃଷକ ତାର ଫସଲ ସରକାର ମଣ୍ଡିରେ ବିକ୍ରି କରୁଥିଲା। ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ କୃଷକମାନଙ୍କଠୁ ମିନିମମ୍ ସପୋର୍ଟ ପ୍ରାଇସ୍ ଅର୍ଥାତ୍ ସର୍ବନିମ୍ନ ସହାୟତା ମୂଲ୍ୟରେ ଫସଲ କିଣୁଥିଲା। ଯେଉଁ ଜାଗାରେ ମଣ୍ଡି ଅଛି, ସରକାର ମଣ୍ଡିର ବିକାଶ ପାଇଁ ଟ୍ୟାକ୍ସ କଲେକ୍ଟ କରୁଥିଲେ। ଏବେ ନୂଆ ବିଲ୍ରେ ସରକାରୀ ମଣ୍ଡି ସହିତ ପ୍ରାଇଭେଟ ମଣ୍ଡି ବି ଖୋଲିବାର ପ୍ରାବଧାନ ଅଛି। କିନ୍ତୁ ଏହି ପ୍ରାଇଭେଟ ମଣ୍ଡିରେ କୌଣସି ଟ୍ୟାକ୍ସ ଲାଗିବାର ପ୍ରାବଧାନ ନାହିଁ। ଏହାଦ୍ୱାରା ଭବିଷ୍ୟତରେ ସରକାରୀ ମଣ୍ଡି ଧୀରେ ଧୀରେ ଲୋପ ପାଇଯିବ। ଏଠି ପ୍ରଶ୍ନ ଉଠୁଛି, ଯେଉଁ କର୍ପୋରେଟ ଦ୍ୱାରା ପ୍ରାଇଭେଟ ମଣ୍ଡି କରିବାର ପ୍ରାବଧାନ ଅଛି, କ'ଣ ଚାଷୀମାନେ ଏମ୍ଏସ୍ପି ଅର୍ଥାତ୍ ସର୍ବନିମ୍ନ ସହାୟତା ମୂଲ୍ୟରେ ଫସଲ ବିକ୍ରି କରିପାରିବେ? ଯଦି କୃଷକମାନଙ୍କୁ ଏମ୍ଏସ୍ପି ମୂଲ୍ୟ ନ ମିଳେ, ସେପରି ପରିସ୍ଥିତିରେ କୃଷକ ସେ ଫସଲର କ'ଣ କରିବ? ଏଭଳି ପରିସ୍ଥିତିରେ କୃଷକ ତାର ଫସଲ କମ୍ ମୂଲ୍ୟରେ ବିକ୍ରି କରିବା ପାଇଁ ବାଧ୍ୟ ହେବ, କାରଣ କୃଷକର ଆର୍ଥିକ ସ୍ଥିତି ସେମିତି ସୁଦୃଢ଼ ନାହିଁ କିମ୍ବା ସେ ଫସଲକୁ ଷ୍ଟୋରେଜ୍ କରିପାରିବ ନାହିଁ। ପରବର୍ତ୍ତୀ ସମୟରେ କର୍ପୋରେଟ୍ ସଂସ୍ଥାମାନେ ଫସଲକୁ ଷ୍ଟୋରେଜ୍ କରି ବେଶ୍ ଚଢ଼ା ମୂଲ୍ୟରେ ମାର୍କେଟରେ ବିକ୍ରି କରିପାରିବେ। ଏହି ବିଲ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, କୃଷକ ଓ କମ୍ପାନୀ ଭିତରେ ଏକ କଣ୍ଟ୍ରାକ୍ଟର ବି ପ୍ରାବଧାନ ଅଛି। କମ୍ପାନୀର ଡିମାଣ୍ଡ ଅନୁସାରେ କୃଷକ ତା ଜମିରେ ଫସଲ ଉତ୍ପାଦନ କରିବ। ଯଦି ଏଥିମଧ୍ୟରେ କୃଷକ ଓ କମ୍ପାନୀ ଭିତରେ କିଛି ମତାନ୍ତର ବା ଅସୁବିଧା ହୁଏ, କୃଷକ ଡାଇରେକ୍ଟ କୋର୍ଟ ଯିବାର ବି ପ୍ରାବଧାନ ନାହିଁ। ଏଥିପାଇଁ ଏକ ବୋର୍ଡ ଗଠନ ହେବ, ଯେଉଁଥିରେ କୃଷକ ଓ କମ୍ପାନୀ ମେମ୍ବର ରହିବେ। ଯଦି ସମସ୍ୟାର ସମାଧାନ ବୋର୍ଡରେ ହୋଇନପାରେ, ତେବେ ଏସ୍ଡିଏମ୍ ଓ ପରବର୍ତ୍ତୀ ସମୟରେ କଲେକ୍ଟର ଅଫିସରେ ସମସ୍ୟାର ସମାଧାନ ହେବ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଏ ଗରିବ ଚାଷୀ କ'ଣ ବଡ଼ ବଡ଼ କର୍ପୋରେଟ କମ୍ପାନୀ ସହିତ ଲଢ଼ିପାରିବ? ଏ ପରିସ୍ଥିତି ଦେଖିଲେ ଏମିତି ଲାଗୁଛି, ଯେଉଁ ଚାଷୀମାନେ ସାରା ସଂସାରର ପେଟ ପୋଷିଲେ, ସେହି ଚାଷୀମାନଙ୍କ ପେଟରେ ଗୋଇଠା ମାରିବାର କାମ ଏ ବିଲ୍ ଦ୍ୱାରା ହେବାକୁ ଯାଉଛି। ଭାରତ ଭଳି ଏକ କୃଷି ପ୍ରଧାନ ଦେଶରେ କୃଷକ ପ୍ରତି ଅବହେଳା କାହିଁକି? କ'ଣ ସରକାର ଚାଷୀମାନଙ୍କ ଠାରୁ ପରାମର୍ଶ ନେଇ ବିଲ୍ ଆଗତ କରିଛନ୍ତି? କେଉଁ ପରିସ୍ଥିତିରେ ଓ କାହିଁକି ସରକାର ତରବରିଆ ଭାବେ ବିନା ଆଲୋଚନା ଓ ବିନା ଭୋଟିଂରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ବିଲ୍ ପାରିତ କଲେ? ଯଦି କରୋନା ମହାମାରୀରେ ବିହାର ରାଜ୍ୟରେ ଇଲେକ୍ସନ ହୋଇପାରୁଛି, ସଂସଦ ଚାଲିପାରୁଛି, ତେବେ ଫାର୍ମ ବିଲ୍ ଚର୍ଚ୍ଚା କାହିଁକି ନୁହେଁ? ବିରୋଧୀ ଦଳ ଓ ଚାଷୀମାନଙ୍କ ବିରୋଧ ସତ୍ତ୍ୱେ କାହିଁକି ଏ ବିଲ୍ ଏକଚାଟିଆ ଭାବେ ବିନା ଭୋଟିଂରେ ପାରିତ କରାଗଲା ଓ ଏକ ସପ୍ତାହରୁ କମ୍ ସମୟ ମଧ୍ୟରେ ରାଷ୍ଟ୍ରପତି ଅନୁମୋଦନ ମଧ୍ୟ ମିଳିଗଲା? ବର୍ତ୍ତମାନ ସମୟରେ ସରକାରଙ୍କ ଭୁଲ ଅର୍ଥନୀତି ଯୋଗୁଁ ଭାରତର ଜିଡିପି -23%କୁ ଖସି ଆସିଛି। ସେଥିରେ କେବଳ କୃଷି କ୍ଷେତ୍ରର ବିକାଶ ହାର ପଜିଟିଭ ଅଛି। ଏସବୁ ସତ୍ତ୍ୱେ ସରକାର କୃଷି ବିରୋଧୀ ବିଲ୍ ଆଣିବା ନିହାତି ଦୁର୍ଭାଗ୍ୟଜନକ ମନେହୁଏ।